ଭାଇ ଓ ଭଉଣୀମାନେ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନେ ମସ୍ତ ଥାଆନ୍ତୁ, ପ୍ରଭୁଙ୍କ ସେବାରେ ସଂଯୁକ୍ତ ରୁହନ୍ତୁ ଆଉ ଯୀଶୁଙ୍କ ଠାରେ ଆପଣମାନେ ଆଜି ଏ ପ୍ରକାର ଭଲରେ ରୁହନ୍ତୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ପ୍ରଭୁ ଆମ ପ୍ରତି ପ୍ରେମ କରନ୍ତି, ସେଥିପାଇଁ ଆମେ ଯୀଶୁଙ୍କ ପ୍ରତି ମଧ୍ୟ ଆମେ ପ୍ରେମ କରିବା। ଯୀଶୁ ଆମକୁ ଏ ପ୍ରକାର ପ୍ରେମ କରନ୍ତି, ନିଜର ପ୍ରାଣ ଦେଇ ଆମକୁ ଉଦ୍ଧାର କଲେ। ଆଉ ସେ ପ୍ରକାରେ ଆମେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିବା। ସେଇ ଉଜ୍ଜଳ ପାଇବା ପାଇଁ, ଆମ ଯେଉଁ ଅନ୍ଧାର ଅଛି ଉଜ୍ଜଳ ପାଇବା ପାଇଁ ହେଲେ ସେ ଯୀଶୁଙ୍କୁ ଆମେ ବିଶ୍ୱାସ କରିବା। ଆଉ ଯେହେତୁ ଅନେକ ଲୋକ ଏଇ ଦିନଟିଏ ଦେଖିପାରୁନାହାନ୍ତି, ଏ ସମୟ ଲୋକମାନେ ଜାଣିପାରୁନାହାନ୍ତି, ଏହି ମନୁଷ୍ୟ ଆଉ ନିଜକୁ ସେମାନେ ଗର୍ବ କରନ୍ତି, ନିଜକୁ ଶୈତାନକୁ ସେମାନେ ସ୍ଥାନ ଦିଅନ୍ତି। ସେଥିପାଇଁ ସେମାନେ ଏ ପ୍ରକାରେ ଘର ପରିବାରକୁ ମଧ୍ୟ ଚିହ୍ନନ୍ତି ନାହିଁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏ ଭିଡ଼ିଓକୁ ଥରେ ଦେଖନ୍ତୁ ସ୍କ୍ଲିପ୍।
ନିଜ ମାଆକୁ ଦୁଷ୍କର୍ମ କରିବାକୁ ସୁପାରି ଦେଇଥିଲା ପୁଅ। ଘରେ ମା ଥିଲା, ସାନ ଭଉଣୀ ଥିଲା। ଘରର ସାନ ପୁଅ ନିଜ ମା ଆଉ ଭଉଣୀକୁ ଦୁଷ୍କର୍ମ କରିବାକୁ ଗୁଣ୍ଡା ପଠାଇଥିଲା। ବାପା ଆଉ ବଡ଼ ଭାଇର ମୁଣ୍ଡ ହାଣିଥାନ୍ତା, ମା ଆଉ ସାନ ଭଉଣୀକୁ ଦୁଷ୍କର୍ମ କରି ମାରିଥାନ୍ତା ପୁଅ। କିନ୍ତୁ ଶେଷରେ ବଳି ପଡ଼ିଗଲେ ଘରକୁ ବୁଲିବାକୁ ଆସିଥିବା କୁଣିଆ। ହଁ ଦର୍ଶକ ବନ୍ଧୁ, ଏମିତି ଘଟଣା ଆପଣ ଆଗରୁ କେବେ ଶୁଣିନଥିବେ କି ନିଜ ମା ଆଉ ଭଉଣୀକୁ ଦୁଷ୍କର୍ମ କରିବାକୁ ଗୁଣ୍ଡା ପଠାଇଥିଲା ଘରର ସାନ ପୁଅ।
ଦେଖିଲେ ତ, ଆଉ ସେ ବ୍ୟକ୍ତି ଆଉ ନିଜ ମାଆକୁ ଦୁଷ୍କର୍ମ କରିବା ପାଇଁ ଗୁଣ୍ଡା ପଠାଇଥିଲେ ଆଉ ତାର ଭଉଣୀକୁ ମଧ୍ୟ ଦୁଷ୍କର୍ମ କରିବା ପାଇଁ ଏ ପ୍ରକାର ଗୁଣ୍ଡା ପଠାଇଥିଲେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆମେ ନିଜ ନିଜ ଏ ପ୍ରକାରେ ମାଆକୁ ଆଉ ଭଉଣୀକୁ ଆଉ ବାପାକୁ ଏ ପ୍ରକାର ଯଦି ତାଡ଼ନା ଆସୁଛି, ଆମଠାରେ କିଛିଟା ଥାଇପାରେ। ତାହାଙ୍କୁ ଆଉ ବଡ଼ ପୁଅକୁ ଯେତେବେଳେ ଆଉ ସମ୍ପତ୍ତି ଅଧିକ ତାର ନାଁରେ କରୁଥିଲା ବାପା, ସେଥିପାଇଁ ସେ ଆଉ ସାନ ପୁଅ ଆଉ ତାକୁ ସେ ସମ୍ପତ୍ତି ପାଇଁ ଏ ପ୍ରକାରେ ଆଉ ବ୍ୟବହାର କରୁଥିଲା। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯୀଶୁ ଖ୍ରୀଷ୍ଟଙ୍କ ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ଆପଣ ନମ୍ରତା ଜୀବନ କାଟି ପାରିବେ। ଆପଣମାନେ ସେହି ପ୍ରେମ ରହିବ ଆପଣ ଜୀବନରେ, ସେ ନମ୍ରତା ରହିବ, ସେହି ଆଉ ଯେଉଁ ଦୟା ରହିବ, ଆଉ ପ୍ରଭୁଙ୍କଠାରେ ଯେଉଁ ଦୟା ଅଛି ସେ ଦୟା ଆମ୍ଭକୁ ସେ ସଦାପ୍ରଭୁ ଦେବେ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁ ହିଁ ତ୍ରାଣକର୍ତ୍ତା, ଯୀଶୁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ମୁକ୍ତିଦାତା। ସେଥିପାଇଁ ଯୀଶୁଙ୍କୁ ତାର ବିଶ୍ୱାସ କରିଲେ ଆମେ ଆଉ ସେହି ପ୍ରେମ ଜାଣିଥାଉ, ଆଉ ଆମେ ସେ ନିଜ ଭାଇ ପ୍ରତି ଆମେ ପ୍ରେମ ମଧ୍ୟ କରିବାକୁ ଚିହ୍ନିଥାଉ। ସେଥିପାଇଁ ଆଉ ପ୍ରିୟ ମଣ୍ଡଳୀ, ଚାଲନ୍ତୁ ସେଇ ପ୍ରଥମ ଯୋହନ ଆପଣ 2 ପର୍ବରୁ ଆପଣମାନେ 9 ପଦ ଲେଖା ଅଛି ଯେ ଆପଣ ଭାଇକୁ ଘୃଣା କରେ, କହେ ଯେ ସେ ଜ୍ୟୋତିରେ ଅଛି, ସେ ଏପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି। ଆଉ ଯଦି ଆଉ ଗୋଟେ ନିଜ ଭାଇକୁ ଯଦି ଘୃଣା କରେ, ଆଉ ସେହି ଆଉ କହିବ ଆଉ ସେ ଜ୍ୟୋତିରେ ସେ ଆଲୋକରେ ଅଛି, ଆଉ ସେ ବ୍ୟକ୍ତି ଅନ୍ଧାରକୁ ଅଛି। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ଯେଉଁ ବ୍ୟକ୍ତି ଅନ୍ଧାରରେ ଅଛି, ଆଉ ସେ ବ୍ୟକ୍ତି ପ୍ରଭୁଙ୍କ ଚିହ୍ନନ୍ତି ନାହିଁ, ନିଜ ପରିବାରକୁ ମଧ୍ୟ ଚିହ୍ନନ୍ତି ନାହିଁ। ଏ ପ୍ରକାର ସେ ବ୍ୟବହାର କରିବ, ନିଜ ଭାଇକୁ ନୁହେଁ, ନିଜ ଭଉଣୀକୁ ନୁହେଁ, ଆଉ ନିଜ କାହାକୁ ବି ସେ ଆଉ ମାରି ପକାଏ। ଆଉ ଯେହେତୁ ଆମେ ଧନକୁ ଭଲ ପାଉଛୁ ଓ ଧନ ଅନେକ ଏ ପ୍ରକାରେ ଆମେ ଭଲ ପାଇଥାଉ, କିନ୍ତୁ ଏ ପ୍ରକାରେ ନୁହେଁ, ଆମେ ସେହି ମନୁଷ୍ୟ ପ୍ରତି ତାହାଙ୍କ ଆତ୍ମିକ ଜୀବନରେ ଆମେ ପ୍ରେମ କରିବା। ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ପାଇଁ କେମିତି ପ୍ରେମ କରିଲେ, ସେ ପ୍ରକାର ଆମେ ପରସ୍ପର ପ୍ରତି ଆମେ ପ୍ରେମ ରହିବା। ଯେହେତୁ ଅନେକ ଲୋକ ଜାଣନ୍ତି ନାହିଁ, ମୁଁ ଯେତେବେଳେ ଜଗତରେ ମୁଁ ପାପ କରିବି ଆଉ ମୁଁ ମରିଗଲେ କ'ଣ ହେବି, ଆଉ ସେ ଯୀଶୁଖ୍ରୀଷ୍ଟ ବିଚାର ଦିନ ଆସିବେ, ସେଦିନ ସମସ୍ତ ମନୁଷ୍ୟ ଏ ପୃଥିବୀରେ ଯେତିକି ଅଛନ୍ତି ସମସ୍ତଙ୍କୁ ବିଚାର କରିବେ। ଗୋଟେ ମନୁଷ୍ୟ ଛାଡ଼ିବେ ନାହିଁ, ଗୋଟେ ଆଉ ଜୀବନକୁ ଛାଡ଼ିବେ ନାହିଁ, ସବୁ ବିଚାର କରିବେ। ଯିଏ କ'ଣ କର୍ମ କରିଛି ତାଙ୍କୁ ସେ କର୍ମରେ ଦିଆଯିବ। ସେଥିପାଇଁ ଆପଣମାନେ ଆଉ ସେ ଧନରେ ଲୋଭ କରନ୍ତୁ ନାହିଁ। ଆପଣ ନିଜ ମା, ନିଜ ଭାଇ, ନିଜ ଭଉଣୀ ପ୍ରତି ପ୍ରେମ କରନ୍ତୁ। ଯଦି ଆଉ ସେ ପ୍ରକାରେ ନ ହେବାକୁ ଇଚ୍ଛା କରିବେ ଆପଣମାନେ, ଆଉ ବାକ୍ୟ ଶୁଣନ୍ତୁ ଓ ପାଳନ କରନ୍ତୁ, ଯୀଶୁଙ୍କ ନିକଟରେ ବିଶ୍ୱାସ କରନ୍ତୁ, ସେଇ ଜୀବନ ଆଉ ସେଇ ପ୍ରେମ ଆପଣମାନଙ୍କ ସହିତ ଥିବ ଆଉ ସଦାପ୍ରଭୁ ଆପଣଙ୍କ ସହିତ ଥିବେ ଆଉ ଦୟା କରିବେ। ସଦାପ୍ରଭୁ ସେ ମହାନ ଦୟାକାରୀ ପରମେଶ୍ୱର। ଏ ଜଗତରେ କାହାକୁ ଦୟାକାରୀ ପାଇବେ ନାହିଁ କିମ୍ବା ଏ ଜଗତରେ ଆଉ କେହି ଦୟାକାରୀ ପରମେଶ୍ୱରକୁ ପାଇବେ ନାହିଁ। ଆମକୁ ଯେଉଁ ସୃଷ୍ଟି କରିଛି, ତାହାଙ୍କୁ ଆମେ ଚିହ୍ନି ନଥିଲୁ, କିନ୍ତୁ ଆଜି ଆଉ ଚିହ୍ନିଲା ପରେ ଆମେ ସେ ଜ୍ୟୋତି ନିକଟକୁ ଆସିଅଛୁ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆପଣମାନେ ଯଦି ବିଶ୍ୱାସ କରନ୍ତି ଆଉ ଯୀଶୁଙ୍କଠାରେ ପ୍ରେମ ଚାହାନ୍ତି, ନମ୍ରତା ଚାହାନ୍ତି, ଯୀଶୁଙ୍କଠାରେ ଶାନ୍ତି ଚାହାନ୍ତି, ଆଉ ଏ ପ୍ରକାରେ ମାଡ଼ଗୋଳ, ଏ ପ୍ରକାରେ ହିଂସା ଆପଣମାନଙ୍କ ପ୍ରତି ଦୂର ହେଇଯାଉ, ତାହେଲେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ। ଯୀଶୁଙ୍କୁ ବିଶ୍ୱାସ କଲେ ହିଁ ସେଗୁଡ଼ାକ ଦୂର ହେଇଯିବ। ଏକ ଆଉ ବାଇବୁଲ, ପବିତ୍ର ବାଇବୁଲ ପଢ଼ନ୍ତୁ, ଯେ ପ୍ରକାର ଆପଣମାନେ ଗଭୀର ବିଷୟ ଜାଣିପାରିବେ, ପ୍ରଭୁଙ୍କର ସେବା କରିପାରିବେ ଯେପରି। ସେଥିପାଇଁ ଆପଣମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କ ଗୌରବ ଆଉ ଉପାସନା କରନ୍ତୁ। ସେ ଶାନ୍ତି ଆପଣମାନଙ୍କ ସହିତ ଆସିବ। ଯେତିକି ବି ରାଗ ଥାଉ, ଯେତିକି ବି ପ୍ରକାରେ ଆଉ ଦୁର୍ଦାନ୍ତ ଥାଉ, ଆଉ ପ୍ରଭୁ ଆପଣଙ୍କୁ ଦୟା କରିବେ। ପ୍ରଭୁଙ୍କ ଦୟା ଆପଣ ଜୀବନରେ ଯେତେବେଳେ ଆସିବ, ସେ ସଂକୀର୍ଣ୍ଣ ପଥ ଯେତେବେଳେ ଆପଣ ଚାଲିବେ, ଆଉ ଆପଣ ଜୀବନରେ ଆଉ ସେଇ ନମ୍ରତା, ପ୍ରେମ ସୁରକ୍ଷିତ ଆସିବ। ଆପଣ ଜଣକୁ ମଧ୍ୟ ଦୟା ଦେଖାଇବେ। ଦୟାଠାରୁ କିଛି ନାହିଁ। ପ୍ରଭୁ କହନ୍ତି, ତମେ ଯଦି ଏ ପୃଥିବୀରେ ଆଉ ଯାହା କରିବ କର୍ମ, ଆଉ ସେଇ କର୍ମରେ ଆପଣ ପାଇବେ। ଏ ପୃଥିବୀରେ ଯାହା ବନ୍ଦ କରିବ, ତାହା ସ୍ୱର୍ଗରେ ବନ୍ଦ ଅଛି। ପ୍ରିୟ ମଣ୍ଡଳୀ, ସେଥିପାଇଁ ଯଦି ଆମେ ଆଉ ସେଇ ଆମେ ଜଣକୁ ହତ୍ୟା କରିଥାଉ, ଆମେ ମଧ୍ୟ ସେ ନରକରେ ଆଉ କଲବଲ ହେଇଥାଉ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଆଉ ସଦାପ୍ରଭୁ ଯେଉଁ ନ୍ୟାୟ ବିଚାର ଅଛନ୍ତି, ସେ ନ୍ୟାୟ ବିଚାର ଆଉ ଏମିତି ନ୍ୟାୟ ବିଚାର କରିବେ, ଠିକରେ ନ୍ୟାୟ ବିଚାର କରିବେ। ଆଉ ଲାଞ୍ଚ ନେବେ ନାହିଁ କିମ୍ବା କିଛି ନେବେ ନାହିଁ, ସେଗୁଡ଼ାକ ନାହିଁ। ପ୍ରଭୁ ନ୍ୟାୟ ବିଚାର କରିବେ ଆଉ ସେଠି ମନୁଷ୍ୟ ଆଉ ଏ ପ୍ରକାରେ କଲବଲ ହେବ। ସେଥିପାଇଁ ପ୍ରିୟ ମଣ୍ଡଳୀ, ଏଇଗୁଡ଼ାକ ଚିନ୍ତା କରିକି ଆପଣମାନେ ପ୍ରେମ ଶିଖନ୍ତୁ, ପ୍ରଭୁଙ୍କ ସେବା କରନ୍ତୁ। ଆଉ ଆମର ଯେତିକି ଦାସ ଦାସୀମାନେ ଅଛନ୍ତି, ଆମର ଯେତିକି ଅଛନ୍ତି ଆଉ ପ୍ରଭୁଙ୍କର ଯୀଶୁଖ୍ରୀଷ୍ଟଙ୍କ ଦାସ ଦାସୀମାନେ, ଆପଣମାନେ ଏ ଭିଡ଼ିଓ ଦେଖି ଆପଣ ଆଉ ପରସ୍ପର ପ୍ରେମ କରନ୍ତୁ, ଘର ପରିବାର ସମସ୍ତଙ୍କ ପ୍ରତି ପ୍ରେମ କରନ୍ତୁ, ଆଉ ଯେ ପ୍ରକାର ଯୀଶୁଙ୍କ ବାକ୍ୟ ଶୁଣନ୍ତୁ ଓ ପାଳନ କରନ୍ତୁ, ତାହେଲେ ବୁଦ୍ଧିମାନ ସଦୃଶ ବ୍ୟକ୍ତି ହେବେ। ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆମ ସଙ୍ଗେ ଆପଣ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।